2026ର ପ୍ରଥମ ସୋମବାର ଭୁଲରେ ବି ଅଣଦେଖା କରି ଯାଆନ୍ତୁ ନାହିଁ, ନହେଲେ ବର୍ଷ ସାରା ଆପଣଙ୍କୁ ଏହାର କୁପ୍ରଭାବ ପଡ଼ିପାରେ। ଆଜ୍ଞା, ଏ ବର୍ଷର ପ୍ରଥମ ସୋମବାର ଯଦି ଆପଣ ଏ ମହା ଉପାୟ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ଲଭ୍ ମିଳିଯିବ, ତା ସହ ରୋଗମୁକ୍ତ ହେବେ ଆଉ ସବୁଦିନ ଆପଣଙ୍କ ଉପରେ ଭଗବାନ ମହାଦେବଙ୍କ ଆଶୀର୍ବାଦ ରହିବ। ଆଜ୍ଞା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ପ୍ରଥମ ସୋମବାରର ଶିବ ଭଗବାନଙ୍କ ମହିମା ଜାଣିବା ନିହାତି ଆବଶ୍ୟକ। କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ମହାଦେବ ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂରଣ କରିବେ। ଆଜ୍ଞା, ସୋମବାର ଦିନ ଶିବ ମନ୍ଦିର ଜରୁର ଯାଆନ୍ତୁ। 108 ବେଲପତ୍ର ସାଙ୍ଗରେ ନେଇ ବି ଯାଆନ୍ତୁ। ପିତ୍ତଳ ଢାଳରେ ପାଣି ବି ସାଙ୍ଗରେ ନେଇକି ମନ୍ଦିର ଯାଆନ୍ତୁ। କିଛି ଭୋଗ ବି ସାଥିରେ ନେଇଯାଆନ୍ତୁ। ଶିବଲିଙ୍ଗରେ ପ୍ରଥମେ ବେଲପତ୍ର ଚଢ଼େଇ ପାଣି ଅର୍ପଣ କରନ୍ତୁ ଆଉ ମନରେ ଥିବା ଆପଣଙ୍କ ମନସ୍କାମନାକୁ ମହାଦେବଙ୍କୁ ମାଗନ୍ତୁ ଆଉ ତା ସହ ଗୋଟେ ଚମତ୍କାର ମନ୍ତ୍ରକୁ ପାଠ କରନ୍ତୁ। ଯଦି ବି ଆପଣ ମନ୍ଦିର ଯାଇପାରୁନାହାନ୍ତି, ଏହି ମନ୍ତ୍ରକୁ 11 ଥର ଶୁଣି ଆଉ ମନେ ମନେ ଉଚ୍ଚାରଣ କରନ୍ତୁ। ତା ସହ ନିଜ ମନସ୍କାମନାକୁ ଭଗବାନଙ୍କୁ ଜଣାନ୍ତୁ। ଦେଖିବେ, ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂରଣ ହୋଇଯିବ ଏଇ 2026 ଭିତରେ। ହଁ ଆଜ୍ଞା, ଧ୍ୟାନ ଦେବେ। ଏହି ମହା ଉପାୟ ପବିତ୍ର ମନରେ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖି କରିଲେ ନିଶ୍ଚିନ୍ତ ଆପଣଙ୍କ ମନସ୍କାମନା ପୂରଣ ହେବ। ଶୁଣନ୍ତୁ ଏ ଚମତ୍କାର ମନ୍ତ୍ରକୁ। ଯଦି ଭଗବାନଙ୍କ ଉପରେ ଟିକେ ବି ବିଶ୍ୱାସ ଥିବ, କମେଣ୍ଟରେ ହର ହର ମହାଦେବ ଲେଖି ସମସ୍ତଙ୍କୁ ସେୟାର କରି ଫଲୋ କରିକି ଯିବେ। ଏମିତି ଇନଫର୍ମେସନ୍ ବାଲା ଭିଡ଼ିଓ ଫାଷ୍ଟ ଦେଖିବା ପାଇଁ ଏବେ ହିଁ ଫଲୋ କରି ରଖିଥାନ୍ତୁ। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।